ଆଜ୍ଞା, ମୁଁ ଯାତ୍ରା ଆଜି ପର୍ଯ୍ୟନ୍ତ ଦେଖିନି। କାହିଁକି କହିଲେ?
मगर क्यों?
କାହିଁକି ମାନେ କ'ଣ? ଆମେ କ'ଣ ଜେନୁ? ସାରା ଓଡ଼ିଶାବାସୀ ଜାଣିଛନ୍ତି ତମେ ଏ ଘର ମାଉସୀ ସେ ଘର ପିଉସୀ, ଆଉ ସେଟା ବି ଜାଣିଛନ୍ତି ତମେ ଘର ଭାଙ୍ଗି। ଆଉ ତମକୁ ଯିଏ ଟିକେଟ୍ ଦେବ ତାରି ପଛରେ ଧାଇଁବ, ଆମେ ଜାଣିନୁ ନା?
ମାଗଣା ଟିକେଟ ବା, ମାଗଣା ଟିକେଟ ପାଇବ ଯୋଉଠିକି, ସୋନାଲି ମୋନାଲିସା ଯିବ ସେଇଠିକି।
ଦର୍ଶକ ବନ୍ଧୁ, ମାଗଣା ଟିକେଟ୍ ମାନେ କ'ଣ ଜାଣିଛ ନା? ଏଇଆକୁ।
तू समझा? हाँ। नहीं, तू समझा नहीं।
ଆଉ ୟାକୁ ଯିଏ ଦବ ତା ପାଖରେ ସେଇ ସୋନାଲି ମୋନାଲିସା, ଆଉ କି ନୁହେଁ। ଖାଲି ଦେଇଦିଅ ଥରେ, ଏ ଘର ମାଉସୀ ସେ ଘର ପିଉସୀ, ପୁରା ସେଟିଂ କରିଦେବ। ଆଉ ଯଦି କହିଥିବ ଘର ଭାଙ୍ଗିଦେ, ପୁରା ଭାଙ୍ଗି ଛିଣ୍ଡ କରିଦେବ। ଇଏ ହେଉଛି ଆମର ନ୍ୟାୟ ମ୍ୟାଡ଼ାମ।
ହଁ, ମାଗଣା ଟିକେଟ ପାଇନି।
ହଁ, ଆଉ ମାଗଣା ଟିକେଟ୍ ପାଇନି। ଆଉ ମାଗଣା ଟିକେଟ୍ ମାନେ ତ ଜାଣିଥିବ, ଆଉ ଏଇ ଟିକେ ଆଗରୁ କହିଥିନି। ଆଉ ମାଗଣା ଟିକେଟ୍ ମ୍ୟାଡ଼ାମକୁ ଦେଇଦିଅ, ପୁରା ଜଏଣ୍ଟ କରିଦେବ।
ଏ ଯୋଉ ଯାତ୍ରା କିଏ ଦେଖିବ? ଆମ ଯାତ୍ରା ତ ଦେଖୁ ଦେଖୁ ପାର୍ଟି ଅଫିସରେ ଆମେ ବୁଢ଼ୀ ହେଇଗଲୁଣି, ଆଉ କିଏ ଯାତ୍ରା ଦେଖିବ? ଆମ ପାଖରେ ସମୟ ଅଛି?
ହଁ, କିଏ ଯାତ୍ରା ଦେଖିବ? ଆଉ ତମେ ତ ୟା ଘର ତା ଘର ଭାଙ୍ଗି ଭାଙ୍ଗିକି ତମର ତ ସମୟ ଚାଲି ଯାଉଛି, ବୁଢ଼ୀ ହେଇଗଲଣି, ଆଉ ତମେ ଆଉ ଯାତ୍ରା କ'ଣ ଦେଖିବ?
ପିୟୁଷଟା ଭଲ ପିଲାଟା ତ, ଡେଙ୍ଗା ଚଉଡ଼ା ହେଇକି ପିଲାଟେ। ମୁଁ ଆଖିରେ ଦେଖିନି, ଏଇ ଦେଖିଛି ବଡ଼ ବଡ଼ ଅଭିନେତା ତ ସେଗୁଡ଼ା, ହେଇଥିପାଇଁ ମୁଁ ଦେଖିନି। ମୁଁ ଏ ପାପୁନଟାକୁ ଦେଖିଛି। ପାପୁନଟା ମୋ ସାନ ଭାଇ ତ, ଅନୁଭବ ମହାନ୍ତି। ହଁ।
ହଁ, ପିୟୁଷଟାକୁ କାହିଁକି ଦେଖିବ? ଆଉ ପିୟୁଷଟା ତମର କିଏ କି? ଆଉ ପାପୁନ ସେଇ ଅନୁଭବ ମହାନ୍ତି। ଆଉ ସେଇ ବିନା ଟିକେଟ୍ ଦେଇଛି ବୋଲିକି ତମେ ତା ଘରଟାକୁ ଛିନଛତ୍ର କରିଦେଇ ଭାଙ୍ଗିଦେଲ। ଆଉ ପିୟୁଷଟା କ'ଣ ଦେଇଛି ନା କ'ଣ? ଆଉ ପିୟୁଷଟା ସିନା ଦେଇଥିନେ ତମେ ବି ତା ପାଖରେ ପୁରା ଯାଇକି ଜଏଣ୍ଟ ହେଇଥାନ୍ତ।
मजा आया।
ଆରେ, ମୁଁ କେତେବେଳେ ତତେ ମନା କଲି ପିୟୁଷର ଚାହିଦା ନାହିଁ? ଆ ପିୟୁଷ ପୁରା ଶହେ ଶହେରେ ଉଡୁଛି, ମୁଁ କହିଲିଣି। ସେ କଥା ନୁହଁ, ପିୟୁଷଟା ଭଲ ପିଲାଟେ। ପିୟୁଷଟା ଗୋଟେ ଟିକେଟ ମୋତେ ଦେଲାନି ଖଣ୍ଡେ ଦେଖିବା ପାଇଁ ଯାତ୍ରା ଆଉ।
ହଁ, ଠିକ କଥା କହିନି ନା? ଆଉ ପିୟୁଷ ବା ଟିକେଟ୍ ଦେଇନି ମୂଳଠୁ। ଆଉ ଟିକେଟ୍ ଦେଇଥିଲେ ସିନା ପିୟୁଷ ପାଖରେ ଯାଇକି ଜଏଣ୍ଟ ହେଇଥାନ୍ତା। ଆଉ ପିୟୁଷଟା ଟିକେଟ୍ ଦେଲାନି, କେତେ ବଡ଼ କଥା ନୁହେଁ ନା? କିନ୍ତୁ ଭଲ ପିଲାଟା ପିୟୁଷଟା, ଭଲ ପିଲାଟା, ଡେଙ୍ଗା ଚଉଡ଼ା ଫିଗର ଅଛି, ଆଉ ସିଏ ଭଲ। ଅପା ଯୋଉଟା କହୁଛି ଠିକ୍, ବୁଝିଲ ନା? ଅପା କଥା ତମେ ମାନୁନ। ଅପାକୁ ଖାଲି ବିନା ଟିକେଟ୍ ଦିଅ, ଆଉ ସେ ସବୁ ସେଟିଂ କରିଦେବ। ଅପା ମାନେ ଏକ ନମ୍ବର, ଓଡ଼ିଶାର ନମ୍ବର ୱାନ୍ ଘର।
ପିୟୁଷ ବିଷୟରେ ଆପଣ ରାଣୀକି ପଚାରନ୍ତୁ, ରାଣୀ ପଣ୍ଡା, ଏଇ ଯେଉଁ ମୋ ପାଗଳି ଭଉଣୀଟା ରାନୀ ପଣ୍ଡା, ତାକୁ ହିଁ ରାଣୀକି ପଚାରନ୍ତୁ।
ହଁ, ଆଉ ପିୟୁଷ ବିଷୟରେ ପଚାରତେ ଗଲେ ସେଇ ରାଣୀ ପଣ୍ଡାକୁ ପଚାର, ଆଉ କାରଣ ତାଙ୍କର ସମ୍ପର୍କ। ଆଉ ସିଏ ତାକୁ ଯଦି ଇଆଡ଼ୁ ସିଆଡ଼ୁ ଟିକେ ବିନା ଟିକେଟ୍ ଦେଇଥିବ, ଆଉ ଏକୁ ତ ଦେଇନାହାନ୍ତି, ଅପାକୁ ତ ଦେଇନାହିଁ, ଆଉ ସିଏ କାହିଁକି ତାକୁ ପଚାରି ବୁଝୁଛନ୍ତି?
ରାଣୀ ପଣ୍ଡା ହେଉଛି ଗୋଟେ ଭଲ ଅଭିନେତ୍ରୀ, ଭଲ ସମାଜସେବିକା, ଭଲ ଦରଦୀ ହୃଦୟର ମଣିଷଟିଏ।
ଆ ବା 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 ବା, କି ପ୍ରଶଂସା ଲୋ! ଆଉ ତମେ ଦି ଭଉଣୀ ପୁରା ଆଉ ଜଏଣ୍ଟ କରା ଭଉଣୀ, ଆଉ ଜଣା ପଡୁଛି। ଆଉ ଏତେ ଟେକୁଛ, ଆଉ କେତେଟା ବିନା ଟିକେଟ୍ ଦେଇଛି?
ତାକୁ ହିଁ ପଚାରନ୍ତୁ ପିୟୁଷ ବିଷୟରେ। ସିଏ ଗଲା ଏଇନା ପୋଥି ଗାଇବ ଯେ ତମର ଆଉ କ'ଣ ସେ ପୋଥି ଖୋଲନ୍ତି କୋଉ ବାବା, ସୁର ବାବା, ସେ ଚାଲିଗଲେଣି। ସେ ରାଣୀ ପଣ୍ଡାକୁ ସେଇ ସୁର ବାବାଙ୍କ ଆଗରେ ବସେଇ ଦିଅ, ସେ ପୋଥି ଗାଇବ ପିୟୁଷ।
ହଁ, ରାଣୀ ପଣ୍ଡା ଗାଇବ, ତମେ କାହିଁ ଗାଇବ? ତମକୁ ଟିକେଟ୍ ସିନା ଦେଇଥିନେ, ଆଉ ସିଏ ଗାଇ, ତାର ଯାତ୍ରା ସମ୍ପର୍କ, ତାଙ୍କର ଭାଇ ଭଉଣୀ ସମ୍ପର୍କ, ସିଏ ଗାଇବ। ଆଉ ତମକୁ ତ ଦେଇନାହିଁ, ଆଉ ତମେ କାହିଁ ଗାଇବ? ଆମେ ପଚାରିବୁନି। ଏ ମିଡ଼ିଆ ବାଲା ଭାଇଙ୍କୁ ମୁଁ ଏଇଥିପାଇଁ ରାଗେ, ଯାହାକୁ ପଚାରିବା କଥା ସେ କଥା ପଚାର। ଏ ଘର ମାଉସୀ ସେ ଘର ପିଇସିକି ପଚାରିବାର କାରଣ କ'ଣ? ଆରେ ଦିଅ ଟିକେଟ୍ ଦିଅ, ତାପରେ ପଚାର, ସବୁ ଗାଇ ପକେଇବ। ଯୋଉଠି ମିଛକୁ ସତ କରିଦେବ, ସତକୁ ମିଛ କରିଦେବ, ଘରକୁ ଭାଙ୍ଗି ଚୁରମାର କରିଦେବ, ଯୋଉ ଘର ନ ଯୋଡ଼ୁଥିବ ସେଇ ଘରକୁ ଯୋଡ଼ିଦେବ। ଖାଲି ବେକାରଟାରେ ମିଡ଼ିଆ ବାଲା ଭାଇମାନଙ୍କୁ ବେଶୀ ରାଗ ଯୋଡ଼ି। ଭାଇମାନେ, ଏ ଭିଡ଼ିଓଟି କେମିତି ଲାଗିଲା ଟିକେ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଗରିବ ରୋଷ୍ଟରଟା ଭାଇ, ଆଉ ଟିକେ ତାକୁ ଉପରକୁ ଉଠ, ଆଉ ଟିକେ ମନଟାକୁ ଟିକେ ଇଏ କର। କମେଣ୍ଟ ଏମିତି ଶୁଦ୍ଧ ମୋତେ ନା ମା ଭଉଣୀ ନେବନି, ଭଲିକି ଶୁଦ୍ଧ, କିନ୍ତୁ ମା ଭଉଣୀ ନେବନି। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ରହିଲି ମିଷ୍ଟର ମୁଖୁରିଆ।